ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who has been appointed as Uber's new president of India and South Asia region? ଯାହାର ଆନ୍ସର ହେବ ଅପସନ୍ ଏ, ପ୍ରଦୀପ ପରମେଶ୍ୱରନ। ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି ଅପସନ୍ ଏ ବୋଲି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଦେବା ପାଇଁ। ଗୋଟେ କଥା ଏଠି କହି ରଖିବି, ଜଣେ କହିଥିଲେ, ଆମର ଜଣେ କମେଣ୍ଟ କରିଥିଲେ କରେଣ୍ଟ ଆଫେୟାର୍ସରେ ଯେ ଅପସନ୍ ସବୁ ନ ପଢ଼ି ଯଦି ଡାଇରେକ୍ଟ ଉତ୍ତର କହିଦେବେ ତାହେଲେ ଭଲ ହୁଅନ୍ତା, ଆମେ କନଫ୍ୟୁଜ୍ ହେଇଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାରୋଟି ଯାକ ଯେଉଁ ଅପସନ୍ ପଢ଼ିବାର ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ଶୁଣନ୍ତୁ ଏବଂ ସେଇ ଯେଉଁ ଅପସନ୍ ଦେଉଛୁ ତା ରିଲେଟେଡ୍ ଆପଣ କନଫ୍ୟୁଜ୍ ହେଇଯିବେ, ତ ସେଥିପାଇଁ ଆପଣମାନଙ୍କୁ ଏଇ ଆମେ ଚାରିଟି ଜାଣିକି କହୁଛୁ ଏବଂ ଯାହାଫଳରେ ଆନ୍ସର୍ ଶେଷରେ କହୁଛୁ, ଯାହାଫଳରେ ଆପଣଙ୍କୁ କୌଣସି ବେଳେ ବି ଆପଣଙ୍କର ଏକ୍ଜାମରେ କନଫ୍ୟୁଜ୍ ହେବେନି। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କିଏ ଏଇ ନିକଟରେ ତିନିଟି ଦେଶ ଗସ୍ତ କରିଛନ୍ତି? Who has a visit three nation recently? Option A, Pranab Mukherjee, option B, Pratibha Patil, option C, Ramnath Kovind, option D, Avul Pakir Jainulabdeen Abdul Kalam. ଯାହାର ଆନ୍ସର ହେବ option C, Ramnath Kovind. Next question କି ଆସିବା, କାହାକୁ ଜାମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟପାଳଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ କରାଯାଇଛି? Who has been appointed as an advisor to the governor of Jammu and Kashmir? Option A, K. Vijay Kumar, option B, Prakash Trivedi, option C, BK Singh, option D, none of the above. ଯାହାର ଆନ୍ସର ହେବ option A, K Vijay Kumar. Next question କି ଆସିବା, ଇଣ୍ଟେଲର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅର୍ଥାତ୍ CEO ଭାବେ କାହାକୁ ନିଯୁକ୍ତ କରାଯାଇଛି? Who has appointed as the CEO of Intel? Option A, Millard Drexler, option B, James Diamond, option C, Salil Parekh, option D, Brian Krzanich. ଯାହାର ଆନ୍ସର ହେବ option D, Brian Krzanich. Next question କି ଆସିବା, କେଉଁ ଭାରତୀୟ ଅଭିନେତ୍ରୀଙ୍କୁ ୟୁନିସେଫର ଗୁଡୱିଲ୍ ଆମ୍ବାସଡର ଭାବେ ଥିଲେ? Which one of the following Indian actress was UNICEF goodwill ambassador? Option A, Katrina Kaif, option B, Kareena Kapoor, option C, Priyanka Chopra, option D, Anushka Sharma. ଯାହାର ଆନ୍ସର ହେବ option C, Priyanka Chopra. Next question କି ଆସିବା, କେଉଁ ବ୍ୟୁଟି ଜିଆଣ୍ଟ ଅମିତ ଜେନ୍କୁ ନୂଆ ଏମ୍ଡି ଭାବେ ନିଯୁକ୍ତ କରାଯାଇଛି? Which beauty giant has appointed Amit Jain as its new India managing director? Option A, L'Oreal, option B, Himalaya, option C, Maybelline, option D, Lakme. ଯାହାର ଆନ୍ସର ହେବ option A, L'Oreal. Next question କି ଆସିବା, କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ରାଜ୍ୟରେ ଯେଉଁ ଫଣ୍ଡ ଆସୁଛି, ଯେଉଁ ମିସୟୁଜ୍ କରାଯାଉଛି, ସେଥିପାଇଁ ନିଯୁକ୍ତ କରାଯାଇଛି? Wife of which country PM has been charged with fraud over misuse of state funds? Option A, Israel, option B, Syria, option C, Iran, option D, Turkey. ଯାହାର ଆନ୍ସର ହେବ option A, Israel. Next question କି ଆସିବା, କେଉଁ ବ୍ୟାଙ୍କ ବ୍ରାଣ୍ଡ ରାଙ୍କିଙ୍ଗ ଦର୍ଶାଇଛି? Which bank featured in brand ranking? Option A, Andhra Bank, option B, SBI, option C, Yes Bank, option D, HDFC Bank. ଯାହାର ଆନ୍ସର ହେବ option D, HDFC Bank. Next question କି ଆସିବା, ରୋମ୍ ଫିଲ୍ମ ଫେଷ୍ଟିଭାଲ 2018ରେ କାହାକୁ ଜୀବନବ୍ୟାପୀ ସମ୍ମାନରେ ସମ୍ମାନିତ କରାଯିବ? Who will be conferred with Lifetime Achievement Award at the Rome Film Festival 2018? Option A, Martin Scorsese, option B, Francis Ford Coppola, option C, Steven Spielberg, option D, Clint Eastwood. ଯାହାର ଆନ୍ସର ହେବ ଅପସନ୍ ଏ, ମାର୍ଟିନ ସ୍କୋରସେସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, India's exports hit 6 month high in which month? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।